ତ ଉତ୍ତର ଜଣେଇବୁ। ହଁ, ଆଉ ଗୋଟେ କଥା ମନେ ରଖ, ତୁ ଯଦି ମନା କରିଦେବୁ ତାହେଲେ କୃଷିକା ଆଉ କାର୍ତ୍ତିକର ବାହାଘର ମୁଁ ହବାକୁ ଦେବିନି।
ହେଲେ ପ୍ଲିଜ୍ ଆପଣ ଏ ବାହାଘର ଭାଙ୍ଗନ୍ତୁନି, ପ୍ଲିଜ୍।
ଦେଖ ତ୍ରିନାଲି, କୃଷିକା ତୋ ଭଉଣୀ, ତୁ ତାକୁ ଭଲ ଭାବରେ ଜାଣିଛୁ ଆଉ ତା ରାଗକୁ ବି ଜାଣିଛୁ। ସେ ରାଗରେ କ'ଣ କ'ଣ କରିଦିଏ ସେ କଥା ତୁ ଭଲ ଭାବରେ ଜାଣିଛୁ, ଆଉ ତୁ ହିଁ ତାକୁ ସମ୍ଭାଳି ପାରିବୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଥିରେ ଗୋଟିଏ ସମାଧାନ ଅଛି। ତୁ ଯଦି କୃଷିକା ସହିତ ଏଠିକି ଚାଲି ଆସୁ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ଦିନେ ଦୁଇ ଦିନ ପାଇଁ ନୁହଁ, ସବୁଦିନ ପାଇଁ ତତେ ଏଠି ରହିବାକୁ ପଡ଼ିବ। ତୁ ମୋ ବଡ଼ ପୁଅକୁ ବାହା ହବୁ ଆଉ ସାହୁ ପରିବାରର ବଡ଼ ବୋହୂ ହେଇକି ଆସିବୁ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ କେମିତି ଏ ଘରର ବୋହୂ ହେଇପାରିବି?
କାହିଁକି ହେଇପାରିବୁନି? ତୁ ନିଜକୁ ଭାଗ୍ୟବତୀ ବୋଲି ଭାବ। ହଁ, ତତେ ମୁଁ ସାହୁ ପରିବାରର ବୋହୂ ହେବାକୁ ସୁଯୋଗ ଦେଇଛି। ତୁ ମୋତେ ଭୁଲି ଯାଉଛୁ ତ୍ରିନାଲି, ମୁଁ ହେଉଛି ଭବାନୀ ଦେବୀ। ଏଇ ଓଡ଼ିଶାର ଯେକୌଣସି ଝିଅକୁ ମୁଁ ଟିପ ଦେବି ନା, ସେ ଖୁସିରେ ଖୁସିରେ ଚାଲି ଆସିବ ଏ ଘରର ବଡ଼ ବୋହୂ ହେବାକୁ। ହେଲେ ମୁଁ ତୋତେ ସେ ସୁଯୋଗ ଦେଉଛି ତୋର ଲାଇଫ୍ ଚେଞ୍ଜ କରିବାକୁ ଆଉ ଭାଗ୍ୟ ବଦଳିବାକୁ। ସାରା ଜୀବନ ଭଲରେ ରହିବ ଆଉ ମୋ ଘରେ ତୋର କିଛି ବି ଅସୁବିଧା ହେବନି। ଆଉ ତୋ ଭଉଣୀ ତୋର ସାନ ଯା ହେବ, ଆଉ ତୁ ତା ସହିତ ଖୁସିରେ ଖୁସିରେ ରହିବୁ।
ନାଇଁ ଭବାନୀ ଦେବୀ, ମୁଁ ଏମିତି କରିପାରିବିନି, କାହିଁକି ନା ମୁଁ ଆଉ କାହା
ଦେଖ, ତୁ ଯଦି ରାଜି ନ ହଉ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ହେଲେ ମୁଁ ତୋତେ ପୁଣି ଥରେ କହୁଛି, ବ୍ୟସ୍ତ ହେଇକି କିଛି ଡିସିସନ୍ ନେବା ଦରକାର ନାହିଁ। ତ୍ରିନାଲି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ତୁ ଆରାମରେ ଘରେ ଯାଇକି ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ, ହେଲା? ଆଉ ରାଧାକୃଷ୍ଣ ମନ୍ଦିରରେ ଠିକ୍ 12ଟା ବେଳେ ସେଠି ଆସି ମୋତେ ଦେଖା କରିବୁ ଆଉ ତୋ ଉତ୍ତର ଜଣେଇବୁ, ହେଲା? ହଁ, ଆଉ ଗୋଟେ କଥା ମନେ ରଖ, ତୁ ଯଦି ମନା କରିଦେବୁ ତାହେଲେ କୃଷିକା ଆଉ କାର୍ତ୍ତିକର ବାହାଘର ମୁଁ ହବାକୁ ଦେବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।